ZEE5 app download करें और देखें पूरे एपिसोड बिल्कुल फ्री।
ବାପା,
ଆରେ ମା ଲକ୍ଷ୍ମୀ, ତୁ? ନା ନା, ତୁ କେମିତି ଆସିପାରିବୁ? ତୁ ତ ତୋ ବାବାକୁ ଛାଡ଼ି ଅନେକ ଦିନ ହେଲା ଚାଲି ଯାଇଛୁ, ତୁ କେମିତି ଆସିପାରିବୁ? କିନ୍ତୁ ମୋର ଏ ଚର୍ମ ଆଖି ତୋତେ ଚାରିଆଡ଼େ ଦେଖୁଛି। ଆରେ ମା, ତୁ ଚାରିଆଡ଼େ ଦେଖିପାରୁଛି। ଏ ମା, ତୁ ସତରେ ଆସିଛୁ ନା ମୋର ଆଖି ଦିଟା ଭୁଲ ଦେଖୁଛି?
ନାଇଁ ବାବା, ମୁଁ ସତରେ ଆସିଛି। ହେଲେ ମୁଁ ବଞ୍ଚିନି ବାବା, ସତକୁ ସତ ମରିଯାଇଛି। ମୁଁ ଲକ୍ଷ୍ମୀ ନୁହଁ, ମୁଁ ଲକ୍ଷ୍ମୀର ଅତୃପ୍ତ ଆତ୍ମା। ହେଲେ ବାବା, ମୁଁ କେବେ ଭାବିନଥିଲି ଯେ ସେ ମୁଖିଆ ଗାଁ ସାରା ମୋ ବିଷୟରେ ଯାହା ସବୁ ମିଛ କଥା କହିଲା, ସେସବୁ ତମେ ବିଶ୍ୱାସ କରିଯିବ। ନାଇଁ ବାବା ନାଇଁ, ମୁଁ ମଲା ପୂର୍ବରୁ ନା କେବେ ଗର୍ଭବତୀ ଥିଲି ଆଉ ନା ବିଷ୍ଣୁ ମତେ ମାରିଥିଲେ। ମୁଁ କେମିତି କହିବି, କେମିତି ବୁଝେଇବି ମୁଁ ତମକୁ ବାପା ଯେ ସେସବୁ ଡାହା ମିଛ ବୋଲି?
ନାଇଁ ରେ ମା, ନାଇଁ, ମତେ କିଛି କହିବା ଦରକାର ନାହିଁ କି ବୁଝେଇବା ଦରକାର ନାହିଁ। ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ। ହେଲେ ମୁଁ ମୁହଁ ଖୋଲି କହିପାରିବିନି ମା, ମୁଁ ମୁହଁ ଖୋଲି କହିପାରିବିନି।
ହେଲେ ବାବା, ତମେ ଜାଣିଛ, ଏସି ଭାଉଜ ମୋ ବିଷୟରେ ସବୁ ସତ କଥା ଜାଣିଲା ପରେ ଆମ ଗାଁକୁ ମୋ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ଆସିଛନ୍ତି। ହଉ, ତମେ ଯଦି ମତେ ସାହାଯ୍ୟ ନ କରିବ, ମୁଁ କ'ଣ କରିବି? ମୋ ଅସଲ ହତ୍ୟାକାରୀ ଧରା ନ ପଡ଼ିବା ଯାଏଁ ମୋ ଆତ୍ମା ଏମିତି ଅତୃପ୍ତ ହେଇ ବୁଲୁଥିବ, କେବେ ବି ମୁକ୍ତି ପାଇବନି। ସେଇଥିପାଇଁ ବାବା, ତମେ ଏସି ଭାଉଜଙ୍କୁ ନିହାତି ସାହାଯ୍ୟ କରିବା କଥା।
ହେଲେ ତୁ ମା ବୁଝୁନୁ କାହିଁକି? କାହିଁକି ବୁଝୁନୁ?
ତମେ କ'ଣ ଚାହୁଁଛ ବାପା ଯେ ତମ ଝିଅକୁ ଯିଏ ହତ୍ୟା କରିଥିଲା ସେଟା ସବୁଦିନ ପାଇଁ ଗୋପନ ହେଇ ରହୁ? ତମେ କ'ଣ ଚାହୁଁନ ପ୍ରକୃତରେ ନ୍ୟାୟ ପାଏ ବୋଲି ଆଉ ମୋ ଆତ୍ମା ଶାନ୍ତି ପାଉ ବୋଲି?
ହଁ ରେ ମା, ହଁ, ମୁଁ ସେଇ କଥା ହିଁ ଚାହୁଁଛି। ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ, ତା ଅପରାଧୀକି ଶାସ୍ତି ମିଳୁ। କିନ୍ତୁ ଏସବୁ କେମିତି ସମ୍ଭବ ରେ ମା, ଏସବୁ କେମିତି ସମ୍ଭବ? ତୁ ଜାଣିଛୁ, ମୁଖିଆର ଗୁଣ୍ଡାମାନେ ମୋତେ ଧମକ ଚମକ ଦେଇ ଯାଇଛନ୍ତି।
ତମେ ଖାଲି ତମ ଭୟକୁ ଦେଖୁଛ ବାପା, କିନ୍ତୁ ମୋ ସହିତ ଯୋଉ ଅନ୍ୟାୟ ହେଇଛି ସେଟା କ'ଣ ତମେ କିଛି ବି ନୁହଁ?
ରେ ମା, ତୁ ବୁଝୁନୁ କାହିଁକି? କାହିଁକି ବୁଝୁନୁ ତୁ? ମୁଖିଆ ଯଦି ମୋତେ ଖାଲି ଧମକ ଦେଇଥାନ୍ତା, ମୁଁ ଡରି ନଥାନ୍ତି, ଡରି ନଥାନ୍ତି। କିନ୍ତୁ ସେ କ'ଣ କହି ଜାଣିଛୁ? ମୁଁ ଯଦି ଗୋଟିଏ ଭୁଲ ପଦକ୍ଷେପ ନିଏ, ତାହେଲେ ସେ ଗାଁର ଗୋଟେ କୁଆଁରୀ ଝିଅକୁ ମାରିଦେବ। ଆଉ ମୁଁ ଯଦି ମୁହଁ ଖୋଲିବାକୁ ଲାଗିବି, ତାହେଲେ ଆମ ଗାଁରୁ ଗୋଟାଏ ପରେ ଗୋଟାଏ କୁଆଁରୀ ଝିଅର ମରଣ ଲାଗି ରହିବ। ମୁଁ ଜାଣିଛି ରେ ମା, ମୁଁ ଜାଣିଛି ତୁ ମୋ ପାଖକୁ ଆଉ କେବେ ବି ଫେରି ଆସିବୁନି, କେବେ ବି ଫେରି ଆସିବୁନି। ସେଇଥିପାଇଁ ତ ହତ୍ୟାକାରୀକୁ ଧରିବାକୁ ଯାଇ ନିରୀହ ଝିଅମାନେ ମରନ୍ତୁ, ଏକଥା ମୁଁ କେବେ ବି ଚାହୁଁନି ରେ ମା, କେବେ ବି ଚାହୁଁନି। ମୋ ମୁହଁ ଖୋଲିଲେ ଆମ ଗାଁର ଝିଅମାନଙ୍କୁ ବଳିଦାନ ଦେବାକୁ ପଡ଼ିବ ରେ ମା, ବଳିଦାନ ଦେବାକୁ ପଡ଼ିବ। କେବଳ ସେଇଥିପାଇଁ ମୁଁ ଚୁପ୍ ଅଛି, ଚୁପ୍ ହେଇ ରହିଛି, କାହିଁକି ନା ମୁଖିଆ ଯାହା ଥରେ ମୁହଁରେ କହେ ତାକୁ ସେ କାମରେ କରି ଦେଖେଇ ଦିଏ। ମୁଁ ଜାଣିଛି ରେ ମା, ମୁଁ ଜାଣିଛି ସେ ମୁଖିଆଟା କେତେ ବଡ଼ ରାକ୍ଷସ, ସେ କଣ କରିପାରେ, କେତେ ନୃଶଂସ ହେଇପାରେ, ସେ କଥା ମୁଁ ଭଲ ଭାବରେ ଜାଣିଛି।
ବାବା, ତମେ ଯଦି ଏତେ ଦ୍ୱନ୍ଦ୍ୱରେ ଅଛ ତାହେଲେ ଦୟାକରି ମୋ ସହିତ ଏସି ଭାଉଜଙ୍କ ପାଖକୁ ଚାଲ। ତମେ ଭରସା ରଖ ବାବା, ଆମ ଗାଁର କାହାରି ବି ଜୀବନ ଉପରେ କୌଣସି ବି ବିପଦ କେବେ ବି ଆସିବନି। ଆସ ବାପା, ଆସ ମୋ ସାଙ୍ଗରେ ଆସ।
ମୁଁ କ'ଣ କହୁଥିଲି କି, ଏବେ ଯେମିତି ଗରମ ହେଲାଣି ନା, ବାହାରକୁ ଟିକେ ବୁଲିବାକୁ ଗଲେ ଭଲ ହୁଅନ୍ତା। ଗୋଟେ ଫ୍ୟାମିଲି ଆଉଟିଂ ବି ହେଇଯାନ୍ତା। ଏଇ ଯେମିତି ସିମଲା କି କୁନୁ ମନାଲି, ନହେଲେ ଦାର୍ଜିଲିଂ କି ଗ୍ୟାଙ୍ଗଟକ୍।
ଏଇ ଏମିତି କଥା ଯଦି ଚାଲୁନ ସମସ୍ତେ ବସି ଏକାଠି କଥା ହେଇଯିବା, ଏ ଭାରି ମଜା ହବ।
ଆଚ୍ଛା ମା ଇନ୍ଦୁ, ତୁ ଟିକେ ନୀଲୁକୁ ପଚାରିବୁ ତ ସେ ଫ୍ରି ହେଇପାରିବ କି ନାହିଁ?
ଜାଣିଥିଲି ପରା, ଏ ଘରେ କିଛି ଗୋଟେ କଥା କହିଲେ ସେ କଥାଟା ଯାଇକି ଠିକ ନୀଲୁ ପାଖରେ ଅଟକିଯିବ।
ରାଧା, କିଏ ନ ଖାଇକି ପ୍ଲେଟଟା ଫେରେଇ ଦେଲା କି ମା?
ମୋନିକା ପରା ଖାଇଲେନି ବୋଉ।
ଲୋ ହେଇଲୋ, ଏ ସିଏ କାହିଁ ଖାଇଲାନି? ଆଉ ତାକୁ କଣ ମୋ ହାତ ତିଆରି ଦୋସା ପସନ୍ଦ ହେଲାନି?
ଏ ରାଧା ଶୁଣେ, ସିଏ ପୁଣି କୁଆଡେ ପଳେଇଗଲା ବୋଲି ତୁ ଆମକୁ ଜମା କହନି କହିଦଉଛି।
ଏଇ ମା, ସତକୁ ସତ ସେ ପଳେଇ ଯାଇଛନ୍ତି ବୋଲି ତମେ କେମିତି ଜାଣିଲ ଇନ୍ଦୁ ବାପା?
ରାଧା, କଣ କହୁଛୁ ତୁ?
ହଁ ପରା, ସତରେ ସେ କୁଆଡ଼େ ପଳେଇ ଯାଇଛନ୍ତି। ଏଇ ଚିଠି ଦେଖୁନା, ତାଙ୍କୁ ନା କିଏ କିଡନାପ କରି ନେଇଯାଇଛି।
ମୋନିକାକୁ ଆମେ ଉଠେଇ ନେଇଯାଇଛୁ। ତମେମାନେ ଯଦି ତାକୁ ଖୋଜିବାକୁ ଚେଷ୍ଟା କରିବ ତାହେଲେ ତାକୁ ଆମେ ଜୀବନରୁ ମାରିଦବୁ। ଆଉ ତମେମାନେ ଯଦି ଆମ ବିରୁଦ୍ଧରେ ପୋଲିସକୁ ଖବର ଦବ କି ଅନ୍ୟ କିଛି କରିବାକୁ ଚେଷ୍ଟା କରିବ ତାହେଲେ ମୋନିକାକୁ ଆମେ ମାରିଦବୁ। ସେ ଆମ ପାଖରେ ସେତେବେଳେ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଯେତେବେଳେ ଯେ ତମେମାନେ ଆମକୁ କୌଣସି ପ୍ରକାରର ବାଧା ନ ଦବ। ଲାଲା।
ଏ ପୁଲିସ ଭାଉଜ, ଆମକୁ ନାଗୁଛି ତେମେ ବୋଧେ ଆମକୁ କିଛି ନୁଚଉଛ। କୁହ ନା ପୁଲିସ ଭାଉଜ, ତେମେ ମୁଖିଆଙ୍କ ଆଗରେ ଏମିତି କଣ ପାଇଁ ଇସାରା କଲ? କୁହ ନା।
ହଁ ପୁଲିସ ଭାଉଜ, ଆମକୁ କିଛି କୁହ।
ସତ କଥା ହେଲା, ମୁଁ ତମ ଦି ଜଣଙ୍କୁ କିଛି ବି ଜଣେଇବାକୁ ଚାହୁଁନଥିଲି। ହେଲେ କ'ଣ କରିବି, ତମ ଦି ଜଣଙ୍କ ଭିତରୁ କେହି ଯଦି ମୁଖିଆଙ୍କ ଆଗରେ ପାଟି ଖୋଲି ଦେଇଥାନ୍ତା ତାହେଲେ ପରିସ୍ଥିତି ବହୁତ ଖରାପ ହେଇଯାଇଥାନ୍ତା। ସେଇଥିପାଇଁ ବାଧ୍ୟ ହେଇ ତମ ଦି ଜଣଙ୍କୁ ଜଣେଇବାକୁ ପଡୁଛି ଯେ ଲକ୍ଷ୍ମୀର ହତ୍ୟାକାଣ୍ଡ ବିଷୟରେ ଆମେ ଯେଉଁ ତଦନ୍ତ କରିବାକୁ ଆସିଛୁ ସେଥିରେ ଏ ମୁଖିଆର ବହୁତ ବଡ଼ ହାତ ଅଛି। ଆଉ ଏକଥାରେ ବହୁତ ସମ୍ଭାବନା ଅଛି ଯେ ଅସଲି ଖୁନିକୁ ବଞ୍ଚାଇବା ପାଇଁ ଏ ମୁଖିଆ ନିଶ୍ଚୟ ଚେଷ୍ଟା କରିବ, ଆଉ ସେଇଥିପାଇଁ ଆମେ ଏ କେସ୍ ବିଷୟରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।